ତିନିଟା କାହା କାହା ପାଇଁ? ଦୁଇଟା ମୁଁ ଆଣିବି ଆଉ ଗୋଟେ ଇଏ ଆଣିଦେବେ।
ହଇ।
ଦେଖାଯାଉଛି ପୁରା ଗୋଟେ ଡେଚକି ଅଛି, ଦେଖନ୍ତୁ ପିଠା। ଏଇଟା ମୋ ଶାଶୁ ବନେଇଛନ୍ତି। ଏଇ ଟିକେଟା ମୁଁ ନେଇକି ଆସିଛି। ମୁଁ ତ ବେଶୀ ବନେଇ ନଥିଲି, ତ ମୁଁ କମ୍ ନେଇକି ଆସିଛି। ଆଉ ସବୁ କୁକୁଡ଼ା ଖୋଜୁଛନ୍ତି, ପାଉନାହାନ୍ତି। ଗୋଟେ ଧରିଛନ୍ତି ନା, ଆଉ ଗୋଟେ ସେପଟେ କୁଆଡ଼େ ଲୁଚି ଦେଇଛି। ନମସ୍କାର ସମସ୍ତଙ୍କୁ, ଆମର ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ।
ନମସ୍କାର।
ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ସୁସ୍ଥରେ ଥିବେ। ଆମେ ତ ପୁରା ଭଲରେ ଅଛୁ ଆଉ ବିନ୍ଦାସ ଅଛୁ ଆଉ ଖୁସି ଅଛୁ, ବହୁତ ଖୁସି ଅଛୁ।
ବିନ୍ଦାସ ଥିବେ।
ଆଉ ଏପଟେ ଆମର ଦେଖନ୍ତୁ ଚୁହ୍ଲାରେ ପାଣି ବସିଛି।
ହଁ।
ଆଉ ସକାଳୁ, ପୁରା ସକାଳୁ ଯେତେବେଳେ ଆମେ କାମ ସବୁ କରୁଥିଲୁ, ସେତେବେଳେ ଭିଡ଼ିଓଟା ଷ୍ଟାର୍ଟ କରିପାରିଲୁନି। ଏପଟେ ଗୋଟେ ଧରିକି ରଖିଛନ୍ତି ଦେଖନ୍ତୁ, ତା ପାଇଁ ଏପଟେ ଅଛି ପାଣି। ଆଜି 26 ଡିସେମ୍ବର ନା, 25 ଆଉ 26 2 ଦିନ ପୁରା ଧୁମଧାମରେ ମାନନ୍ତି ନା ଗୋ?
ହୁଁ।
ତ ସେଇଥିପାଇଁ ଏଠି ପାଣି ବସା ହେଇଛି। ତାପରେ କୁଆଡ଼େ ଗଲା ଦେଖାଯାଉନି। ତାପରେ ବାପା ସେପଟେ ଆଉ ଗୋଟେ ଧରୁଛନ୍ତି। ଏଇଟା ଛୋଟ ଅଛି ନା, ହେବନି, ଏଇଟା ସରିଯିବ 12ଟାରେ, ହେଲେ ସନ୍ଧ୍ୟାରେ କ'ଣ ଖାଇବା? ତ ସେଥିପାଇଁ ବାପା ଆଉ ଗୋଟେ ଯାଇଛନ୍ତି ସେପଟେ। ଆଉ ଏପଟେ ମୁଁ ଦେଖ, ଏପଟେ ଆମର ଧୋଇ ହେବାର ଏବେ ବହୁତ ପାଣି ସରୁଛି ନା, କେତେ କେତେ ଭରିକି ରଖିଛୁ ପୁରା ବଡ଼ ବଡ଼ ଡେଚକିରେ, ଘାମଲାରେ। ଆଉ ଏପଟେ ଅଛି, ଭିତରକୁ ପାଣି ଆଣିବା ପାଇଁ ଯିବା ତ ଟିକେ ଦୂରକୁ ଯିବା ପାଇଁ ପଡ଼େ। ସେଇଟା ବି ଆପଣମାନଙ୍କୁ ଦେଖେଇଦେବୁ, ଆମେ କେତେ ଦୂରକୁ ଯାଉ, କେଉଁଠି ଯାଉ। କିନ୍ତୁ ତା ଆଗରୁ ମୁଁ ଭାତ ବସେଇଛି ନା, ତ ସେଇଟା ଯଦି ମୁଁ ଛାଡ଼ିକି ଯିବି ତାହେଲେ ଗିଲା ହେଇଯିବ। ତ ସେଥିପାଇଁ ଆଗେ ଭାତ କଲେଇବା, ତାପରେ ପାଣି ଆଣିବା ପାଇଁ ଯିବା। ତ ଏପଟରୁ ମୁଁ ଆସିଗଲି ଆମର ରୋଷେଇ ରୁମ୍କୁ। ଆଉ ଏପଟେ ଭାତ ବସା ହେଇଛି ଦେଖ। ଏପଟେ ଆମର ଚୁଲିରେ ରନ୍ଧା ହୁଏ, ଏଇଠି ଗ୍ୟାସ୍ ନାହିଁ, ତ ସେଇଟା ହିଁ ମୁଁ ଚୁଲିରେ ରାନ୍ଧୁଛି। ତ ପାଣି ଆଣିଯିବି ହେଲେ ଏଇଟା ଗିଲା ହେଇଯିବ, କଣ୍ଟ୍ରୋଲ ଚାଉଳ ନା, ତ ଜଲ୍ଦି ସିଝେ, ତ ଗିଲା ହେଇଯିବ। ଆଉ ଆମେ ଯେତେବେଳେ ଉଠି ନଥିଲୁ ସେତେବେଳେ ମୋ ଶାଶୁ କ'ଣ ବନେଇଛନ୍ତି ଦେଖ। ଏଇଟା କ'ଣ ଗୁଡ଼ ଆଉ ନଡ଼ିଆ ଦେଇକି, ମାନେ ସେ ଚାଉଳ ଗୁଣ୍ଡକୁ ଇଏ କରିକି ଲଡ଼ୁ ଯେଉଁ କହନ୍ତି ନା ଚାଉଳ ଗୁଣ୍ଡର, ସେଇଟାକୁ ବନେଇଛନ୍ତି ଏମିତି ଭିତରେ ନଡ଼ିଆ ଆଉ ଗୁଡ଼ ଦେଇକି ଇଟଲି ଛଞ୍ଚାରେ ବନା ହେଇଛି। ଆଉ ଏପଟେ ମୁଁ କାଟି ଦେଇଛି ବନ୍ଧାକୋବି, ସକାଳେ ଏବେ ଖାଇବା ପାଇଁ ହେବ, ଯିଏ ଯିଏ ଭାତ ଖାଇବେ। ଆଉ ଆପଣମାନଙ୍କୁ ଭଲ ଜିନିଷ ଦେଖାଉଛି। ଏପଟେ ଦେଖନ୍ତୁ, ଏତିକି ପିଠା ରଖା ହେଇଛି। ପୁଣି ଆଉ ଦେଖେଇ ଦେଉଛି ଆପଣମାନଙ୍କୁ କେତେ ବନେଇଛନ୍ତି। ଏଇଟା ତ କାଲି ବନା ହେଲା। ଦେଖାଯାଉଛି ପୁରା ଗୋଟେ ଡେଚକି ଅଛି, ଦେଖନ୍ତୁ ପିଠା। ଏଇଟା ମୋ ଶାଶୁ ବନେଇଛନ୍ତି। ଏଇ ଟିକେଟା ମୁଁ ନେଇକି ଆସିଛି। ମୁଁ ତ ବେଶୀ ବନେଇ ନଥିଲି, ତ ମୁଁ କମ୍ ନେଇକି ଆସିଛି। ଆଉ ଏଇଟା ମୋ ଶାଶୁ ବନେଇଛନ୍ତି। ପୁରା ଏକ ଡେଚକି ଥିଲା ନା, ଖାଇ ଖାଇକି ଅଧା ହେଇଗଲାଣି, ଆଉ ବେଶୀ ଥିଲା। ତ ଏଇଟା ଥାଉ। ଆଉ ପ୍ରଥମେ ଚାଲନ୍ତୁ କାମ କରିବା, ତାପରେ ବ୍ରସ୍ କରିବା, ଖାଇବା, ତାପରେ ଗାଧେଇବା। ଆଉ ମୋ ଶାଶୁ ଯାଇଛନ୍ତି ଚର୍ଚ୍ଚକୁ, ଆଉ ମୋ ନଣନ୍ଦ ବି, ଛୋଟ ନଣନ୍ଦ, ମୋର ଗୋଟେ ନଣନ୍ଦ ଆଉ ଗୋଟେ ବଡ଼ଟା ଦିଦି, ସେମାନେ ବଡ଼ ଆମଠୁ। ତ ଛୋଟ ନଣନ୍ଦ ବି ଯାଇଛି ଚର୍ଚ୍ଚ। ଆଉ ମୋର ଯିଏ ଦିଅର, ମୋର ବି ଗୋଟେ ହିଁ ଦିଅର, ସିଏ ଥିଲା, ଏବେ କୁଆଡ଼େ ଯାଇଛି। ସେ ନା ଘରେ ରହେନି, ମାନେ ସବୁବେଳେ ଘରୁ ବାହାରି ହିଁ ଯାଏ, ସବୁବେଳେ ସେପଟେ ହିଁ ଥିବ। ଖାଇବା ପାଇଁ ଆସେ, ମୋବାଇଲ ଚାର୍ଜ କରିବା ପାଇଁ ଆସେ, ଆଉ ପାଇବନି ତାକୁ।
କୁକୁଡ଼ା କୁକୁଡ଼ା କୁଆଡ଼େ କୁଆଡ଼େ ଦେଖାଯାଏନି।
କାହିଁକି ଦୌଡ଼େଇଲ?
ପିଟବା ତାକୁ ପିଟବା।
ଦୌଡ଼େଇଲେ ଦୌଡ଼େଇଲେ ଧରି ପାରିଲେନି, ଏବେ ହଜେଇ ଦେଲେ ଆଉ ଖୋଜୁଛନ୍ତି ସବୁ କେମିତି ଦେଖ। ତମେ କୋଉଠି ଥିଲ ଏପଟେ ପଶିଲା ବେଳେ?
ଆରେ ମୁଁ ପଛ ଆଉ ତାକୁ ବି ଦୌଡ଼ୁ।
କ'ଣ ପାଇଁ ତ ଦୌଡ଼େଇଲ ରାକେଶ?
ଥାଉ ନା, ଗୋଟେ ମାର ଖାଲି ଦେଖ ହେବା ତ। ଥରେ ଖାଇବା ହେବା।
50 ଥର ମାରୁଥିବ ଯେ।
ଥାଉ ନା ରେ।
ବହୁତ ଦୂର ଅଛି ପାଣି ଆଣିବା ପାଇଁ ନା ଆଗ।
କୋଉଠି ଯିବା? ସେପଟେ ଯିବା।
ହଁ।
ଏଇଠିକି ଆଗରେ ଯିବା ଦୋକାନ।
ଆଗ ବାଳାରେ ଏଇଠୁ ଲାଲ ଲାଲ ନା କେମିତି ପାଣି ବାହାରେ, ଭିତରେ ପାଣି ଲାଲ ହେଇଯାଏ ନା, ଭଲ ଲାଗେନି।
ହୁଁ, ତ ଏବେ ଆସିକି ଗାଧବାରେ।
ହଁ।
ଦେଖୁଥିବେ ତିନିଟା ଘାଗରା ଧରୁଛନ୍ତି।
ତାପରେ ସବଜି ବନେଇବା। ତିନିଟା କାହା କାହା ପାଇଁ? ଦୁଇଟା ମୁଁ ଆଣିବି ଆଉ ଗୋଟେ ଇଏ ଆଣିଦେବେ।
ହଇ।
ଏଠି ଗୋଟେ ପାଖରେ ନଳକୂଅ ଅଛି ଯେ ସେଇଟା ନା ଲାଲ ପାଣି ବାହାରେ, ସେଇଟା ପିଇ ହୁଏନି, ସେଥିପାଇଁ ଟିକେ ଦୂରକୁ ଯିବା ପାଇଁ ପଡ଼େ।
ସେଇପଟେ ଯିବା ପୁରା ସେଇ ଗାଁ ପଟେ ନାଗେ।
ସେ ଗାଁ ନାହିଁ, ସେଇଠି ଝିଅ ଧଡ଼ା ଧଡ଼ା ଘର ଦେଖାଯାଉଛି ସେଇଠି।
ସେଇପଟେ ଯିବା।
ଆମ ହିଁ ଗାଁଟା ସେଟା।
ଯାଉଛି ଗୋ। ଏଇଠି ଆମେ ପାଣି ଆସିଛୁ ଏତିକି ଦୂର। ତମେ କ'ଣ ପାଇଁ ଡରୁଛ କୁହ ତ?
ଫଟକା।
କୋଉଠି ବି ଖାଲି ଫଟକା ଗୁଡ଼ିଏ ଯେତେ ଦୂରରେ ବି ଫୁଟବା ନା, ଯେତେବେଳେ ଢାଉ କରିବ କି ମୁଇଁ। ଏଇଟା ନା ଛୋଟଟେ ଅଛି, ତଳେ ହବନି, ଏମିତି କରିବାକୁ ପଡ଼େ।
ଭଲ ତ।
ଆଉ ଟିକେ ଉଞ୍ଚା ଥିବା କଥା। ଏମିତି କାହିଁକି ଧରିଛ?
ଦେଖୁଛି ଟିକେ ବୋହିକି ପାରେ କି ନାଇଁ ପାରେ।
ହଁ।
ଏମିତି ଗଲା।
ହଁ।
ଏପଟେ।
ପଡ଼ିଥିବ ନା, ଜୀବନରେ କେବେ ନି ଆନବ।
ଆ ବଥଉଛି ଆଜିକାଲି କେମିତି ଯେ।
ହଁ ତ।
ଏବେ ଘରେ ପହଞ୍ଚି ଗଲୁ।
ହଁ, ଏ ଘାଗରା ନେଇକି ଆବ।
ଆଇବ ଏପଟେ ମୁଁ ବୋହିଛି ଯେ। ଦେଖ ଦେଖ, ଧର ଧର ଧର।
ମୋବାଇଲ ଫେକ୍ ଦେ ପକେଇଛି ଦେଖିବୁ।
ଚલો ଉଠ।
ତ ଏପଟେ ଆମର ଭାତ ତରକାରୀ ରେଡ଼ି ହେଇଗଲା। ଏପଟେ ଭାତ ଓହ୍ଲେଇ ଦେଇଛି, ଆଉ ଏପଟେ ଫୁଲକୋବି ତରକାରୀ ବି ବନେଇକି ଓହ୍ଲେଇ ଦେଇଛି। ହେ, ସେପଟେ ଯିବି, ସେପଟେ ଡାକୁଛନ୍ତି, କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ବ୍ରସ୍ କରିନି ନା କୁକୁଡ଼ା। ଏ କୁଆଡ଼େ ବୁଲୁଛୁ ବୋଉ? ଯା ଛଡ଼େଇବୁ ଯା। ହେ ଓ ଆୟ ଆବ ପିଲା। ତ ଏପଟେ ଦେଖନ୍ତୁ କ'ଣ କରୁଛ, ତାକୁ ଥାପ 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 ଥାପ। ଏପଟେ ଆମର ବନାଉଛନ୍ତି। ମୋର କାମ ସରିଲା, ଆଉ ଗୋଟେ କାମ ଅଛି, ଖାଲି ମସଲା ପିସିକି ୟାକୁ ବନେଇଦେବି କାଟି ସାରିଲେ। ସେତେ ଯାଏ ମୁଁ ବ୍ରସ୍ କରେ। ବାପା ସେପଟେ ଏବେ ଯାଏ ଲାଗିଛନ୍ତି ଆଉ ଗୋଟେ ଧରବା ପାଇଁ। ସେତେବେଳେ ଲୁକି ଦେଇଥିଲେ ନା।
ଏଟା ପାଇଥିଲି ଏନେ।
ଭାଗଲା।
ଏନେ କେନେ ଲୁକିଥିଲା ଦୁଆର ନେ।
ଆଉ ତ ଏଠି ତିନି ତିନି ଜଣ ଖୋଜିଲ, ନି ପାଇଲ।
ମୁଁ ତ ଏଡ଼େ ନେଇ ଆସି ଆଉ।
ଆଇଥିଲ ଦେଖ।
ଏ ଦିନେ ଲୁକିଥିଲା ଭାଇ ନେ।
ମୁଁ ତ ଦେଖିଲି ସବୁ କି ହେଲେ କେତେ ଆଡ଼େ କୋଉଠି ଢୁକିଥିଲା।
ରାକେଶ ବାହାରେ ଥିଲା, ଭଲ କି ନାଇଁ ଦେଖିଥାନ୍ତା, ସେଇଠି ହିଁ ଥିଲା, ଆଉ ଖୋଜିକି ପାଉନାହାନ୍ତି।
ଆର୍ ବି କହିଲି।
ଆଉ
ହେଲା ବୁଢ଼ୀ ପୁରା।
ଲୁଚି ଦେଉଛି ହେଲେ କାହିଁକି ଅବସ୍ଥା ସେ ନାଇଁ ଦେଖାଯାଏ ନା, କଲା ଟିକେ ଅଛି ଯେ।
ହୁଁ, ହଉ କାଟି ସାର, ମୁଁ ବ୍ରସ୍ କରେ ନା, ତୁମେ କାଟ, ତାପରେ ବ୍ରସ୍ କରିବ। ମୁଁ ଟିକେ ବାସି ଭାତ ଖାଇବି, ରୁଟି ପିଠା ଖାଇକି ଭଲ ଲାଗୁନି, ପଖାଳ ଭାତ ଖାଇବା ଇଚ୍ଛା ହେଉଛି ନା। ଯା କୁକୁଡ଼ା ବନେଇବୁ ନାଇଁ। କାଇଁ ସାରିଆ କ'ଣ କହନ୍ତି ଯେ କହିବେନି। ମୁଣ୍ଡା କଥା ଜାଣିଛି କିନ୍ତୁ ଓଡ଼ିଆ କଥା ଜାଣିନି ନା। କାଇଁ ସାରିଆ। ଆଉ ଜଲ୍ଦି କୁକୁଡ଼ା ବନା। ଖାଲି ସବୁବେଳେ ଫ୍ୟାସନ୍ ହେଇକି ଖାଲି ବୁଲୁଥିବା। ଏବେ ବି ଧୋଇ ହେଇକି ଆସିଲା, ଚେହେରା ବନେଇକି ଜଲ୍ଦି ଆ। ଆବୋ ଯା ଖାଇବୁ ଯା। ଚା ତ ଚା ନାଇଁ ବନେଇଛି, ସେମିତି ଖାଇବୁ। ତ ଆମର ମାଂସ କଟାକଟି ହେଇ ସାରିଯାଇଛି। ଆଉ ଏପଟେ ଦେଖନ୍ତୁ, ଏତିକି ମାଂସ କାଟିକି ଆଣିକି ରଖିଦେଇଛନ୍ତି। ଆଉ ଏପଟେ ତାର ଏଇ
ଏଟା ଶାଗ ସବଜି।
ସରି, ଏଟା ମୁଁ ଦେଖାଉନଥିଲି, ଏଟା ତ ଦେଖେଇଛି।
ଏଇଠି ଅଛି।
ମତେ ଲାଗିଲା ସେଇଟା। ଆଉ ଏପଟେ ଅଛି ତାର ଚଖଣା, ଯୋଉଟା ତାର ଯାହା ଥିଲା ଗୋଡ଼ ମୁଣ୍ଡ ସେଇଟାକୁ ଭାଜିଥିଲେ, ତ ସେଇଟା ଆମେ ଖାଇଦେଲୁଣି ଅଧା, ଆଉ କିଏ ଖାଇନାହାନ୍ତି।
ଚଖଣା। ଏପଟେ ମସଲା କଷା ଚାଲୁଛି।
ଆଉ ଏପଟେ ମାଂସ ପାଇଁ, ୟା ପାଇଁ ମସଲା କଷା ଚାଲୁଛି। ଆମେ ତ ରୋଷେଇ ରୁମରୁ ହିଁ ବାହାରୁନି ନା ଗୋ।
ସକାଳୁ ଭିତରେ ହିଁ। ମାନେ ଭିତରେ ବାହାରେ ଏଇଠି ହିଁ ଖାଲି ବେଡରୁଛୁ ପାଗଳ ଘର।
ଭିତରେ ହିଁ କାମ ସରୁନି। ଏଇଟା ଖାଲି ଲାଷ୍ଟ, ସବୁ କାମ ସରିଲା। ଆଉ ଏଇଟା ବି ତ ହେଇଗଲାଣି ଆମର ମସଲା। ମାଂସକୁ ପକେଇଦେବା। ତାପରେ ମା ଯାଇଛନ୍ତି କପଡ଼ା ଧୋଇବା ପାଇଁ, ଆସିକି ଦେଖିବେ ସେମାନେ। ଆଉ ତାପରେ ଆମେ ଯିବା ଗାଧେଇବା ପାଇଁ ନା।
ହୁଁ।
ତାପରେ କ'ଣ କରିବା ଆମେ ବି ଜାଣିନୁ, ଦେଖିବା ସମୟ ଅନୁସାରେ କ'ଣ କରାହବ। କେତେବେଳେ ନାଚିବେ କ'ଣ କରିବେ କେଜାଣି। ନାଚନ୍ତି କି ନାହିଁ?
ନାଚନ୍ତି ପରେ।
ଘର ଘର
ବୁଲି ବୁଲିକି।
ହଁ, କେତେବେଳେ ସନ୍ଧ୍ୟାରେ ଆମେ ଯିବା ଆଜି?
ଏଇ 3-4ଟାରେ ଆଉ।
ଆମେ ପଳେଇବା ଆଜି।
ପଳେଇବା, ଦେଖିବା କ'ଣ ହେଉଛି।
ଆମେ ରହିବୁ କି ଯିବୁ ସେଟା ତ ଜାଣିନୁ। ଯଦି ଥିବା ହେଲେ ନାଚିବେ, ଦେଖେଇବା। ଆଉ ନାଇଁ, ମୁଁ ନାଚିବି।
ନାଚିବ ତୁମେ, ମୁଁ ଦେଖିବି।
ନାଇଁ। ତ ଆମେ ଏବେ ଗାଧେଇ ଗୁଧା ସାରିକି ମୁଁ ରେଡ଼ି ହେଇକି ଶୋଇଛି। ଏବେ ନାଚୁଛନ୍ତି ଲୋକମାନେ ସେପଟେ, ମୁଁ ଯାଇନି। ଆଉ ନା ମୋତେ ରାଜଗାଙ୍ଗପୁର ନେଇକି ଯିବା ପାଇଁ ଏପଟେ ରେଡ଼ି ହେଲେଣି ଦେଖ।
ହଇ ହଇ।
ମୁଁ ଶୋଇଛି, ଶୋଇ ପଡ଼ିଥିଲି, ଆଉ ସେ ଉଠିକି ଆଲମାରି ଏପଟେ ଖୋଲିକି ସେମାନେ ଏପଟେ ପିନ୍ଧିକି ବେଗ୍ ସବୁ ପ୍ୟାକିଂ କରୁଛନ୍ତି।
ଆଉ ପର୍ବ ସରିଲା, ଚଲ ଭାଗୁ।
ଆଉ ସେପଟେ ମୋ ନଣନ୍ଦ ରୁଷିଆ ହେଉଛି, ସେ ଯାଇକି ତା ରୁମ୍ରେ ଶୋଇଛି। ତାକୁ କ'ଣ ହେଲା ପତା ନାହିଁ, ସେ ଯାଇକି ଶୋଇଛି। କ'ଣ ହେଲା ଆମେ ବି ଜାଣିନୁ।
ରାକେଶ ଖାଇଲା?
କ'ଣଟା?
ଖାଇଲା। ଆଉ ଏଟା କ'ଣ?
ନି ପଡ଼େ।
ଶିକାର।
ଝୋଲାରେ ଭରମା ଏ ଝୋଲା।
ଏ ଡବଲ କରୁଛି ଏନି।
ତ ଏପଟେ କ'ଣ ଭରୁଛନ୍ତି? ଚିକେନ ଭରିଛନ୍ତି। ଆଉ ଏପଟେ ମା ଦେଇଛନ୍ତି ପିଠା ବୋଧେ। ମୋତେ ତ ଯିବାର ଇଚ୍ଛା ନାହିଁ, ମୋତେ ନା ପୁରା ବହୁତ ଜୋରସେ ନିନ୍ଦ ଲାଗୁଛି, ତ ସେଥିପାଇଁ ମୁଁ ଶୋଇଥିଲି। ଆଉ ଏପଟେ ଦେଇଛନ୍ତି ଗୁଡ଼ ପିଠା ଆଉ ସିଏ ସବୁ ଭରା ହେଇ। ତମେ ଯାଅ, ମୁଁ ଥିବି।
କାଇଁ ଥିବୁ?
କାଲି ଯିବି।
କାଇଁ କରିବୁ?
ବସରେ ଯିବି। ନିନ୍ଦ ଲାଗୁଛି, ନିନ୍ଦରୁ କିଏ ଉଠେଇ ଉଠେଇକି ନିଅନ୍ତି କୁହ ତ? ଯିବାକୁ ତ ଶୀଘ୍ର ଯାଇଥାନ୍ତେ ନା, ଏବେ 4ଟା ହେଲାଣି, ସନ୍ଧ୍ୟା ହେଇଯିବ, ଏବେ 5ଟା ହେଇଯିବ ଆଉ ବହୁତ ଥଣ୍ଡା ଲାଗିବ। ତ ଏବେ ନେଇକି ଯାଉଛନ୍ତି ସେମାନେ।
Concrete master cement.
ଏ ରୁଟି, ମୁଁ ଆଜି ରୁଟି ଖାଇନଥିଲି, ତ ସେଥିପାଇଁ ମୁଁ ଏବେ ଖାଉଛି। ଏବେ ଦେଖିଲି ଖାଇବା ପାଇଁ ଇଚ୍ଛା ହେଲା, ସେଥିପାଇଁ ଏବେ ଖାଉଛି। ଆଉ ଏବେ ଏପଟେ ଯିବା ରାଜଗାଙ୍ଗପୁର। କ'ଣ ହେଲା? କାହିଁକି ଜବରଦସ୍ତି ନେଇକି ଯାଉଛ?
ତ ଏଠି ତମେ ତ କାଁ କରିବ?
ମୁଇଁ କାଇଁ କରିବି? ଶୋଇବି।
ହଁ, ଶୋଇବ। ଚାଲ ତ।
ଚାଲ, ଠିକ୍ ଅଛି। ତ ଏବେ ଆମେ ଏପଟେ ଯିବା ଆଉ ଭିଡ଼ିଓକୁ ବି ଆଉ ଲମ୍ବା କରିବାନି। ଏବେ ତ ସନ୍ଧ୍ୟା ହେଇଯିବ, ସେପଟେ ବନେଇ ପାରିବାନି, ଗାଡ଼ିରେ ଥଣ୍ଡା ଲାଗିବ ନା। ତ କମଲ ଖମର ସବୁ ଘୋଡ଼େଇ ହେଇକି ଯିବା ପାଇଁ ପଡ଼ିବ ନା ଆଗ। ତ ଆମ ଭିଡ଼ିଓଟି ଲାଇକ୍ କରିଦେବେ ଆଉ ଯେଉଁମାନେ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦେବେ। ମୁଁ ଭାବୁଥିଲି ଆଜି ନାଚିବି ଆଉ ଆପଣମାନଙ୍କୁ ଦେଖେଇବି, କିନ୍ତୁ ହେଇପାରିଲାନି। ଇଏ ମୋତେ ଟେକିକି ନେଇକି ଯାଉଛନ୍ତି ରାଜଗାଙ୍ଗପୁର। ଆଉ ଦେଖ, ଖଟରେ ଶୋଇଥିଲି, ଏଇଠୁ ହିଁ ମୋତେ ଚାଲ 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 କହିକି ମୋତେ ଉଠେଇକି ନେଇଯାଉଛନ୍ତି। ତ ଯେଉଁମାନେ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦେବେ ଆଉ ଆମ ଭିଡ଼ିଓକୁ ସମସ୍ତେ ଲାଇକ୍ କରିଦେବେ। ଆଉ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲୁ, ନମସ୍କାର, ବାଏ ବାଏ।